अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ତ ଦି ଜଣ ସାଙ୍ଗ ହେଇକି ଯିବା, କିନ୍ତୁ ୟାକୁ ମୁଁ ସାଙ୍ଗରେ ନେବିନି।
କାଇଁ?
କାହିଁକି ନା ମୁଁ ଏ ନାଇଟ୍ ପିନ୍ଧିପାରିବିନି।
ଆରେ ଦେଖ ପ୍ରିୟା, ଏବେ ତ ମାମା ବି ଆମକୁ ସପୋର୍ଟ କରୁଛନ୍ତି, ଆଉ ତାପରେ ତମର ବି କିଛି ଦିନ ପରେ ତମ ସ୍ୱପ୍ନ ପୁରା ହେଇଯିବ, ଆଉ ତମେ ହେଇଯିବ ବିଡ଼ିଓ, ଆଉ ତମେ ବିଡ଼ିଓ ହେଇସାରିଲା ପରେ ମୋର ବି ସ୍ୱପ୍ନ ତ ପୁରା ହେବା ଉଚିତ ନା?
ସ୍ୱପ୍ନ? ତମର କି ସ୍ୱପ୍ନ?
ଗୋଟେ ଛୋଟ ପ୍ରିୟା କି ଛୋଟ ବିଷ୍ଣୁ ସହିତ ଖେଳିବାର ସ୍ୱପ୍ନ, ସେମାନଙ୍କୁ ଟିକେ ଦୁଷ୍ଟ କରିବାର ସ୍ୱପ୍ନ। କିନ୍ତୁ ମାମା, କ'ଣ ହେଇଛି? କ'ଣ ତାଙ୍କୁ ସୁଟକେସ୍ ଆଣିବା ପାଇଁ କ'ଣ ପାଇଁ କହୁଛ?
ପ୍ରିୟା, ମୁଁ ଯୋଉଟା କହିଲି ସେଇଟା କର। ଖୋଲ ସେ ସୁଟକେସ୍ ଖୋଲ। ପ୍ରିୟା, ମୁଁ ତତେ କହିଲି ନା ସୁଟକେସ୍ ଖୋଲ। ସବୁ ବାହାର କର।
କିନ୍ତୁ ମାମା।
କହିଲି ନା ବାହାର କର। ये कौन? ତୁ ପୁରୀ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ ନା, ସେଠି ୟାର କାମ କ'ଣ? ଏଇଟା କ'ଣ ପାଇଁ ନେଇକି ଯାଉଛୁ?
ଭବାନୀ, ଟିକେ ଆରାମରେ, ଟିକେ ଶାନ୍ତ ଭାବରେ।
ଶାନ୍ତ? ୟାକୁ ଦେଖିବା ପରେ ମୁଁ ଶାନ୍ତ ହେବି? ତୁ କ'ଣ ପାଇଁ ଚୁପ୍ ରହିଲୁ? କଣ ପଚାରୁଛୁ କହ। ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ ନା ହନିମୁନ୍ କରିବା ପାଇଁ ଯାଉଛୁ? ଏସବୁ କଥା ଭାବିଲେ ମନ ଡାଇଭର୍ଟ ହବ। ଯୋଉ ଇଣ୍ଟରଭ୍ୟୁ ପାଇଁ ପୁରୀ ଯାଉଛୁ ସେଇଟା କେମିତି କରିବୁ?
ମାମା, ମୁଁ
ଆରେ ଭବାନୀ, ସେ କ'ଣ କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ। କହ ବିଷ୍ଣୁ, ତୁ କ'ଣ କହିବାକୁ ଚାହୁଁଛୁ କହ।
ମାମା, ଆକ୍ଚୁଆଲି ପ୍ରିୟାଙ୍କର ଏଥିରେ କିଛି ବି ଭୁଲ ନାହିଁ। ସେ ତ ଇନଫ୍ୟାକ୍ଟ ଏ ନାଇଟି ବିଷୟରେ କିଛି ବି ଜାଣିନାହାନ୍ତି। ଆକ୍ଚୁଆଲି ଏ ନାଇଟିଟା ମୁଁ ଆଣିଥିଲି, କିନ୍ତୁ ମୋର ବୁଝିବା ଥିଲା କି ପ୍ରିୟାଙ୍କୁ ତାଙ୍କ ମାଇଣ୍ଡ ଡାଇଭର୍ଟ ହେବାକୁ ନ ଦେଇ ସେ କେମିତି ଇଣ୍ଟରଭ୍ୟୁରେ ଭଲ କରିବେ ସେଇ ବିଷୟରେ ଧ୍ୟାନ ଦେବା ଉଚିତ।
ଆଚ୍ଛା, ଏସବୁ ତାହେଲେ ତୋ କାମ?
ହଁ ମାମା, ସେଇଥିପାଇଁ କହୁଛି ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ଆଉ ଏଇଟା ଯଦି ଭୁଲ ତାହେଲେ ମୋତେ ତମେ ଦଣ୍ଡ ଦେଇପାର।
ଦଣ୍ଡ ତ ମିଳିବ, କିନ୍ତୁ ଦି ଜଣଙ୍କୁ।
ଦି ଜଣଙ୍କୁ କ'ଣ କି ଭବାନୀ?
ହଁ ମାମା, ବିଷ୍ଣୁ ତ କହିଲା ନା ଏଥିରେ ପ୍ରିୟାଙ୍କର କିଛି ବି ଦୋଷ ନାହିଁ, ତାହେଲେ ପ୍ରିୟା କ'ଣ ପାଇଁ ଦଣ୍ଡ ପାଇବେ?
ପ୍ରିୟାର ବି ଦୋଷ ଅଛି। ଯଦି ବି ବିଷ୍ଣୁ କଥା କହିଲା, ପ୍ରିୟା ତା କଥାକୁ ମାନିଲେ ନା କ'ଣ ପାଇଁ? ଭୁଲ କଥାକୁ ମାନି ନେବାଟା ବି ଭୁଲ, ଆଉ ସେଥିପାଇଁ ଦଣ୍ଡ ଦି ଜଣ ଯାକ ହୁଏ। ଆଉ ଦଣ୍ଡଟା ହଉଛି ଯେ ପର୍ଯ୍ୟନ୍ତ ପ୍ରିୟା ଇଣ୍ଟରଭ୍ୟୁ କ୍ଲିୟର ନ କରିଛି ସେ ପର୍ଯ୍ୟନ୍ତ ବିଷ୍ଣୁ ଆଉ ପ୍ରିୟା ଅଲଗା।
ଆମେ ଅଲଗା ରହିବୁ ମାନେ? ଆମେ ତ କାଲି ପୁରୀ ଯିବା କଥା ନା?
ନା, ତୁ ଯିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।